ଭୁବନେଶ୍ୱରର କମୁଛି ସୁବର୍ଣ୍ଣରେଖା, ଜଳକା ଓ ବୈତରଣୀ ନଦୀର ଜଳସ୍ତର। ଏବେ ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ସର୍ବୋଚ୍ଚ ଯନ୍ତ୍ରୀ। ପୁରୀରେ ଆଜି ବନକଲାଗି ନୀତି, 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଭୁବନେଶ୍ୱରର ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ଭାଇ ପାଇଁ ଭଳିକି ଭଳି ରାକ୍ଷୀ କିଣିନେଲେଣି ଭଉଣୀ। ବିଏମ୍ସି କମିଶନର ଭାବେ ଦାୟିତ୍ୱ ନେଲେ ଚଞ୍ଚଳ ରାଣା, ସମସ୍ତ ଅଧିକାରୀଙ୍କ ସହ କଲେ ବୈଠକ। ତାଳଚେରରେ ବସ୍ ମାଲିକ ସଂଘର ଆନ୍ଦୋଳନ, ରାସ୍ତାର ଦୁରବସ୍ଥାକୁ ନେଇ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବସ୍ ଚଳାଚଳ ବନ୍ଦ। ଭୁବନେଶ୍ୱରର ଆଇନ ଶୃଙ୍ଖଳା ଓ ନାରୀ ନିର୍ଯାତନା ପ୍ରସଙ୍ଗ, 1ରୁ ଛାତ୍ର ଓ ଯୁବ ବିଜେଡିର ଆନ୍ଦୋଳନ ଆରମ୍ଭ। ଅଗଷ୍ଟ 1ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା, ମ୍ୟାନଗ୍ରୋଭ ନର୍ସରୀରେ ଦେଖିବେ, ମ୍ୟୁଜିୟମର ମଜା ମଧ୍ୟ ନେବେ। ଭୁବନେଶ୍ୱରର ରୋଡ ଆଣ୍ଡ ବିଲ୍ଡିଂ ଡିଭିଜନ 3ର ସହକାରୀ ଇଞ୍ଜିନିୟର ରାଜକିଶୋର ଜେନାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ରାଜଧାନୀରେ ଗୋଟିଏ ବହୁତ ଅଟ୍ଟାଳିକା, 13ଟି ବହୁମୂଲ୍ୟବାନ ଜମି, ନୀଳାଦ୍ରି ବିହାରରେ 3 ମହଲା କୋଠା ଠାବ। ଭୁବନେଶ୍ୱରର ବିମାନ ବନ୍ଦରରୁ 30 କୋଟିର ମାରିଜୁଆନା ଜବତ, 3 ଜଣ ଅଟକ। ବାଲେଶ୍ୱର ଡିଆରଡିଓ ପକ୍ଷରୁ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଳୟର ଦ୍ୱିତୀୟ ପରୀକ୍ଷା ସଫଳ। ରାୟଗଡ଼ାର ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ଘଟଣା, ଅମ୍ବାଦଳାରୁ ଶିକ୍ଷକଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଢେଙ୍କାନାଳରେ ଜମି କିଣାକୁ ନେଇ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ଠକିଥିବା ବ୍ୟକ୍ତି ପୋଲିସ ଦ୍ୱାରା ଗିରଫ। ମୟୂରଭଞ୍ଜ କୁଳିଅଣା ଥାନା ନୂଆଗାଁରେ ଡବଲ ମର୍ଡର, ମାଟିତଳୁ ମା ଓ ବିବାହିତ ଝିଅଙ୍କ ମୃତଦେହ ଉଦ୍ଧାର। ସ୍ତ୍ରୀ ଓ ଶାଶୁଙ୍କୁ ହତ୍ୟା କରି ମାଟିରେ ପୋତି କଦଳୀ ଗଛ ଲଗାଇଥିଲା ଜ୍ୱାଇଁ। ଖଣ୍ଡଗିରି ଉପକଣ୍ଠରେ ବାର୍ଡ ଫ୍ଲୁ ଆତଙ୍କ, ଖସିଲା ଚିକେନ ବିକ୍ରି, ବଢ଼ିଲା ମାଛର ଚାହିଦା। ସବୁ ରାଜ୍ୟରେ ସ୍ଥାପନ ହେବ ପ୍ରଧାନମନ୍ତ୍ରୀ ଏକତା ମଲ୍, ମିଳିଲା କେନ୍ଦ୍ର ଅନୁମୋଦନ। ଓଡ଼ିଶାରେ ଗଣ୍ଡମୁଣ୍ଡାରେ ହେବ ନିର୍ମାଣ। ରାଞ୍ଚିରେ ଟ୍ରକ୍ ସହ ବୋଲବମ୍ ବସ୍ ଧକ୍କା, 17 କାଉଡ଼ିଆ ମୃତ, ସିଟ୍ ସହ ରାସ୍ତାରେ ଖସି ପଡ଼ିଲେ ଚାଳକ। ବିହାରର କୁକୁର ନାଁରେ ରେସିଡେନ୍ସ ସାର୍ଟିଫିକେଟ, ପ୍ରମାଣପତ୍ରରେ ଡଗ୍ ବାବୁ ନାଁ ବାପା କୁତ୍ତା ବାବୁ, ମା କୁତିଆ ଦେବୀ ଏବଂ ଗାଁ ପୋଷ୍ଟ ପିନକୋଡ୍ ବି ଲେଖା ରହିଛି। ଏହାକୁ ଜାରି କରିଥିବା ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି ଓ ପୂରା ଘଟଣାର ତଦନ୍ତ ଚାଲିଛି। ଜୁଲାଇ 30ରେ ଶ୍ରୀ ହରିକୋଟରୁ ଉତ୍କ୍ଷେପଣ ହେବ ନାସା ଇସ୍ରୋ ମିଳିତ ଉପଗ୍ରହ ନିସାର। ଆଉ ଏକ ଆମେରିକୀୟ କମ୍ପାନୀରେ ଭାରତୀୟଙ୍କ ପ୍ରଭାବ, P&Gର ସିଇଓ ହେଲେ ଶୈଳେଶ ଜେଜୁରିକର। ଅପରେସନ ସିନ୍ଦୁରକୁ ନେଇ ବିତର୍କରେ ମୋଦିଙ୍କ ଅଭିଭାଷଣ, କହିଲେ ନେହୁରା ହେବାକୁ ବନ୍ଦ କଲୁ ଯୁଦ୍ଧ। ମିଥ୍ୟା ପ୍ରମାଣିତ ହେଲା ପାକ୍ର ପରମାଣୁ ଧମକ। ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।